ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ପ୍ରତ୍ୟେକ ପିଲା ଜାଣି ରଖିବା ଉଚିତ। ତ ଆଉ କିଛି ଦିନ ପରେ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ ଆରମ୍ଭ ହେବ। ତ ପିଲାମାନଙ୍କ ମନରେ ଏନେଇ ବହୁତ ପ୍ରଶ୍ନ ରହିଛି। ସାର୍, ମୋର ପାଞ୍ଚଟି ବିଷୟରେ ପାସ୍ ମାର୍କ ଆସିଛି, କିନ୍ତୁ ଗୋଟିଏ ବିଷୟରେ ପାସ୍ ମାର୍କ ଆସିନି, କ'ଣ ମୋତେ ପାସ୍ କରାଇ ଦେବେ କି? ସାର୍, ମୋର କ୍ୱାର୍ଟର ଏକ୍ଜାମ ମାର୍କ ଏବଂ ବୋର୍ଡ଼ ଏକ୍ଜାମ ମାର୍କ ମିଶି 27 ମାର୍କ ଆସିବ, କ'ଣ ମୁଁ ପାସ୍ ହେବି କି? ସାର୍, ଟୋଟାଲ ପାସ୍ ମାର୍କ କେତେ? ତ ପିଲାମାନେ ଦେଖନ୍ତୁ, ଯଦି କୌଣସି ପିଲାଟିର ପାଞ୍ଚଟି ସବଜେକ୍ଟରେ ପାସ୍ ମାର୍କ ଆସିଛି କିନ୍ତୁ ଗୋଟିଏ ସବଜେକ୍ଟରେ ପାସ୍ ମାର୍କ ଆସିନି, ତ ସେଇ ପିଲାଟିକୁ ପାସ୍ କରିଦିଆଯିବ ନାହିଁ। କାରଣ ସବୁ ସବଜେକ୍ଟ ଗୋଟିଏ ଟିଚର ଦେଖନ୍ତି ନାହିଁ, ପ୍ରତ୍ୟେକ ଟିଚର ଅଲଗା ଅଲଗା ସବଜେକ୍ଟ ଖାତା ଦେଖନ୍ତି। ତ ସେ ଜାଣିପାରିବେନି ଯେ ଏହି ପିଲାଟି ପାଞ୍ଚଟି ବିଷୟରେ ପାସ୍ ହୋଇଛି ଏବଂ ଗୋଟିଏ ବିଷୟରେ ପାସ୍ ହୋଇନାହିଁ। ଯଦି ସେଇ ପିଲାଟି ଏକ୍ସଟ୍ରା କୋଶ୍ଚିନ୍ ଆଟେଣ୍ଡ କରିକି କ୍ୱାର୍ଟର ଏକ୍ଜାମ ମାର୍କ ମିଶିଲା ପରେ 25 ମାର୍କ ଆସିଯାଉଛି, ତ ସେଇ ପିଲାଟି ପାସ୍ ହୋଇଯିବ। କାରଣ ସିଏଚ୍ଏସ୍ଇର ନିୟମ ଅଛି ଯେ ଯଦି କୌଣସି ପିଲାଟି ମ୍ୟାକ୍ସିମମ୍ 5 ମାର୍କ ଲାଗି ଫେଲ୍ ହେଇଯାଉଛି, ତ ସେଇ ପିଲାଟିକୁ 5 ମାର୍କ ଦେଇ ପାସ୍ କରାଯାଏ। ତ ପିଲାଟି ଯଦି ଏକ୍ସଟ୍ରା କୋଶ୍ଚିନ୍ ଆଟେଣ୍ଡ କରିକି 25 26 ଆଣିଦେଉଛି, ତ ସେଇ ପିଲାଟି ପାସ୍ ହୋଇଯିବ। ଦ୍ୱିତୀୟ କୋଶ୍ଚିନ୍ ଥିଲା, ଯଦି କୌଣସି ପିଲାଟି ଗୋଟିଏ ସବଜେକ୍ଟରେ 27 ମାର୍କ ଆସିଛି, ସେ କ'ଣ ପାସ୍ ହୋଇଯିବ କି? ତ ପିଲାମାନେ, 3, 2, 1 ମାର୍କ ଲାଗି କୌଣସି ପିଲାକୁ ଫେଲ୍ କରାଯାଏ ନାହିଁ। ତ ସେଇ ପିଲାଟି ନିଶ୍ଚୟ ପାସ୍ ହୋଇଯିବ, ଯଦି ସେଇ ପିଲାଟି କିଛି ନା କିଛି ଖାତା ଫୁଲ୍ କରି ଆସିଛି। ସାର୍, କେତେ ମାର୍କ ରଖିଲେ ପାସ୍? ତ ପିଲାମାନେ, ଟୋଟାଲ 210 ମାର୍କ ରଖିଲେ ପାସ୍, କିନ୍ତୁ ପ୍ରତି ସବଜେକ୍ଟରେ 30 ମାର୍କ ଉପରେ ଆସିଥିବା ଆବଶ୍ୟକ। ଯଦି ତୁମେମାନେ ପ୍ରତି ସବଜେକ୍ଟରେ 30 ମାର୍କ ଆଣୁଛ ଏବଂ ପ୍ରତ୍ୟେକ ମାର୍କ ମିଶିଲା ବେଳକୁ 210 ମାର୍କ ହେଇଯାଉଛି, ତାହେଲେ ତୁମେମାନେ ପାସ୍ ହୋଇଯିବ। ତ ପିଲାମାନେ, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।